ଯେଉଁ IT raid ଚାଲିଛି ବଡ଼ ଧରଣର ରାଜ୍ୟରେ, ସେଥିରେ ଆଉ ଟିକେ ସହଯୋଗ କରିବା ପାଇଁ ଏକ ସ୍ୱତନ୍ତ୍ର ଆନାଲିସିସ୍ ଟିମ୍, 25 ଜଣିଆ ଟିମ୍ ଆସି ହାଇଦ୍ରାବାଦରୁ ବଲାଙ୍ଗୀରରେ ପହଞ୍ଚିଛନ୍ତି। ବିଶେଷ କରି ଏଇ 25 ଜଣିଆ ଟିମ୍ କମ୍ପ୍ୟୁଟର ଏବଂ ଡାଟା ଏସବୁକୁ ଅଧିକ ଆନାଲିସିସ୍ କରିବ। ସେଥିପାଇଁ ୟା ନାଁ ଆନାଲିସିସ୍ ଟିମ୍। ତଦନ୍ତରେ ଅଧିକ ସହଯୋଗ କରିବା ପାଇଁ, ତଦନ୍ତରେ ଅଧିକ ସଫଳତା କେମିତି ମିଳିବ ସେ ଦିଗରେ କାମ କରିବା ପାଇଁ ହାଇଦ୍ରାବାଦରୁ ଏ ସ୍ୱତନ୍ତ୍ର ଟିମ୍କୁ ଡକାଯାଇଛି। ଏମାନେ କମ୍ପ୍ୟୁଟର ମାଧ୍ୟମରେ ଆଉ ବ୍ୟାଙ୍କ ମାଧ୍ୟମରେ କେତେ ଟଙ୍କା ନେଣଦେଣ ହେଇଛି, କାହାକୁ ଯାଇଛି, କେଉଁମାନେ ଲିଙ୍କରେ ଅଛନ୍ତି, ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ କରିବେ ଆଉ ତଥ୍ୟ ବାହାର କରିବେ। ଭୁବନେଶ୍ୱରରୁ ଆୟକର ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଏସବୁ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। 25 ଜଣିଆ ଆନାଲିସିସ୍ ଟିମ୍ ଏବେ ବଲାଙ୍ଗୀରରେ ପହଞ୍ଚି ସାରିଛି। ରେଡ୍ ହେଉଥିବା ସ୍ଥାନରେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ରହିଛି, ସେସବୁକୁ ଯାଞ୍ଚ କରିବେ ଏ 25 ଜଣିଆ ଟିମ୍। ଟଙ୍କା ନେଣଦେଣ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବ ଏ ଟିମ୍। ପାଖାପାଖି 150 ଜଣ ଆୟକର ବିଭାଗର ଅଧିକାରୀ ସମୁଦାୟ ଚଢ଼ାଉ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଟଙ୍କା ଗଣି ଗଣି କେମିତି ମଣିଷ ମେସିନ୍ ସବୁ ଥକି ପଡ଼ିଲେଣି, ସେ କଥା ଆମେ ଆପଣଙ୍କୁ ପୂର୍ବରୁ କହିସାରିଛୁ। 300 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି। ପୁଳା ପୁଳା ଟଙ୍କା ଅଖାରେ ବନ୍ଧା ହେଇ, ଟ୍ରକ୍ରେ ଲଦା ହେଇ ବ୍ୟାଙ୍କ ଗୁଡ଼ିକୁ ଆସୁଛି। ବ୍ୟାଙ୍କର କର୍ମଚାରୀ ମଧ୍ୟ ଟଙ୍କା ଗଣୁଛନ୍ତି। ସମୀଜିତ ସିହ୍ନା ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସମୀଜିତ, କ'ଣ ସୂଚନା ଆସୁଛି ଆନାଲିସିସ୍ ଟିମ୍ ଆସିବା ଖବରକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ରାଜ୍ୟର ସବୁଠାରୁ ବଡ଼ ରେଡ୍ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଯେତେବେଳେ ହେଉଛି, ବଲାଙ୍ଗୀର କଥା କହିବା, ଟିଟଲାଗଡ଼ କଥା କହିବା, ସମ୍ବଲପୁର କଥା କହିବା, ବୌଦ୍ଧ କଥା କହିବା, ଏସବୁ ସ୍ଥାନରେ ଯେତେବେଳେ ଏଇ ବଡ଼ ଧରଣର ରେଡ୍ ହେଉଛି, ସେ ରେଡ୍କୁ କଣ୍ଡକ୍ଟ କରିବା ପାଇଁ ଇନକମ୍ ଟ୍ୟାକ୍ସ ବିଭାଗର ପାଖାପାଖି 150ରୁ ଅଧିକା କର୍ମଚାରୀ ବର୍ତ୍ତମାନ ସେଥିରେ ନିୟୋଜିତ ହେଉଛନ୍ତି। ଯେଉଁ ହିସାବରେ ଟଙ୍କା ବାହାରୁଛି ଏବଂ ଟଙ୍କା ଗଣିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ସମୟରେ ହାଇଦ୍ରାବାଦରୁ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। ହାଇଦ୍ରାବାଦ ଇନକମ୍ ଟ୍ୟାକ୍ସ ବିଭାଗରୁ ପାଖାପାଖି 25 ଜଣିଆ ଟିମ୍ ଆସିଛନ୍ତି, ଯେଉଁମାନଙ୍କୁ କି ଟେକ୍ନିକାଲ ଆନାଲିସିସ୍ ଟିମ୍ କୁହାଯାଉଛି ଏବଂ ସେମାନଙ୍କର କାମ ହେଉଛି ଯେଉଁ କମ୍ପ୍ୟୁଟର ଗୁଡ଼ିକ ମିଳୁଛି, ଯେଉଁ ଜାଗାରୁ ରେଡ୍ ହେଉଛି ସେ ଜାଗାରେ ଥିବା ଅଫିସ ଘରେ ଥିବା ଯେଉଁ କମ୍ପ୍ୟୁଟର ଗୁଡ଼ିକ ରହିଛି, ସେଥିରେ ଯେଉଁ ତଥ୍ୟ ରହିଛି ତାକୁ କେମିତି ବାହାର କରାଯିବ, ସେ ତଥ୍ୟ ବାହାର କରିବା ପାଇଁ ଏ ଆନାଲିସିସ୍ ଟିମ୍ ଆସି ବଲାଙ୍ଗୀରରେ ପହଞ୍ଚିଛନ୍ତି। 25 ଜଣ ପାଖାପାଖି ଆସିଛନ୍ତି ସେମାନେ ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାମ ରହୁଛି ଯେ କମ୍ପ୍ୟୁଟରରେ ସେଭ୍ ରହିଥିବା ବା ଯେଉଁ ହାର୍ଡ ଡିସ୍କ ରହିଛି ସେଥିରେ ଜବତ ଥିବା ତଥ୍ୟକୁ ବାହାର କରିବା, ଯେଉଁ ଟଙ୍କା ନେଣଦେଣ ରହିଛି ତାକୁ ଡାଟା ଏଣ୍ଟ୍ରି କେଉଁଭଳି କରାଯାଇଛି ଏବଂ କମ୍ପ୍ୟୁଟରରେ କ'ଣ କ'ଣ ତଥ୍ୟ ରହିଛି, କେଉଁଠୁ ଟଙ୍କା ଆସୁଥିଲା, କେଉଁ ଦୋକାନରୁ ଟଙ୍କା ଆସିଥିଲା, କେଉଁ ଭାଟିରୁ ଟଙ୍କା ଆସୁଥିଲା ଏବଂ କେତେ ଟଙ୍କା ଆସୁଥିଲା, ସେ ଟଙ୍କାର ଉତ୍ସ କ'ଣ ଥିଲା, ସେ ଟଙ୍କା କେଉଁଠିକୁ ପୁଣି ଟ୍ରାନ୍ସଫର କରାଯାଉଥିଲା, କାହା କାହା ନାଁରେ ଟଙ୍କା ଆସୁଥିଲା, କେଉଁ ଜାଗାରୁ ଟଙ୍କା ଆସୁଥିଲା, ଏ ସମସ୍ତ ଜିନିଷକୁ ସେ ଯେଉଁ ଆନାଲିସିସ୍ ଟିମ୍ ରହିଛି ସେ ଆନାଲିସିସ୍ ଟିମ୍ ତାକୁ ତଦନ୍ତ କରିବ ଏବଂ ସେଇ ହିସାବରେ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରାଯିବ। ଗୋଟିଏ ପଟରେ ଯେଉଁ ଟଙ୍କା ଗୁଡ଼ିକ ଜବତ କରାଯାଇଛି ସେଗୁଡ଼ିକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିଦିଆଯାଇଛି ଏବଂ ଗତକାଲି ପୁଣି ଥରେ ଜଣେ ମ୍ୟାନେଜର ବଣ୍ଟି ଯିଏ ରହିଛନ୍ତି ତାଙ୍କ ଘର ଭଡ଼ା ଘରୁ ଯେଉଁ ରହିଛି ସେଠୁ ମଧ୍ୟ ପୁଳା ପୁଳା ଟଙ୍କା ବାହାରିଛି, ପାଖାପାଖି 100 କୋଟି ଟଙ୍କା ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହିସାବ ପାଇସାରିଛି ଇନକମ୍ ଟ୍ୟାକ୍ସ ବିଭାଗ ଏବଂ ଯେଉଁ ଟଙ୍କା ଗଣତି ଚାଲିଛି, ଯେଉଁ ମେସିନ୍ ରହିଛି ସେ ମେସିନ୍ ସାହାଯ୍ୟରେ ଯେଉଁ ଗଣତି ଚାଲିଛି ତାହା ପାଖାପାଖି 150 କୋଟି ବୋଲି କୁହାଯାଉଛି ଯେ ଗଣତି ଶେଷ ହୋଇସାରିଲାଣି 150 କୋଟିର ଏବଂ ଆଉ 100 କୋଟିର ବାକି ଅଛି ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ପୁଣି ମ୍ୟାନେଜରଙ୍କ ଘରୁ ଆଉ ଟଙ୍କା ବିଡ଼ା ବଣ୍ଡଲ ବାହାରୁଛି ଏବଂ ସେ ଟଙ୍କାକୁ ମଧ୍ୟ ଯେଉଁ SBI ରହିଛି, ବଲାଙ୍ଗୀରର ମୁଖ୍ୟ କାର୍ଯ୍ୟାଳୟ ରହିଛି SBIର, ସେଠାକୁ ନିଆଯିବ। ତେଣୁ ଏଇ ଯେଉଁ ବିରାଟ ବଡ଼ ରେଡ୍ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି, କେବଳ ଓଡ଼ିଶା ନୁହଁ, ଝାଡ଼ଖଣ୍ଡ କଥା କହିବା, କୋଲକାତା କଥା କହିବା, ଏସବୁ ଜାଗାରେ ଯେତେବେଳେ ରେଡ୍ ହେଉଛି ଏବଂ ସେ ଜାଗାରୁ ଯାହା ଯାହା ତଥ୍ୟ ମିଳୁଛି ସେ ତଥ୍ୟକୁ କେଉଁଭଳି ଭାବରେ ସଠିକ୍ ଭାବରେ ତାକୁ ହିସାବ କରାଯାଇପାରିବ, ଟଙ୍କାର ହିସାବ କଥା କହିବା ବା କମ୍ପ୍ୟୁଟର ଭିତରେ ଯେଉଁ ତଥ୍ୟ ରହିଛି, ହାର୍ଡ ଡିସ୍କ ଭିତରେ ଯେଉଁ ତଥ୍ୟ ରହିଛି ତାର ହିସାବ କଥା କହିବା, ସେ ସମସ୍ତ ଜିନିଷକୁ କେଉଁଭଳି ଭଲସେ କଣ୍ଡକ୍ଟ କରାଯାଇପାରିବ, ରେଡ୍କୁ ଭଲସେ କଣ୍ଡକ୍ଟ କରାଯାଇପାରିବ, ସେ ନେଇ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀ ତତ୍ପର ହୋଇଛନ୍ତି। ଏବଂ ଅନ୍ୟପଟରେ ଆମେ ଯଦି ଭୁବନେଶ୍ୱରରେ କହିବା, 2 ଦିନିଆ ଓଡ଼ିଶା ଗସ୍ତରେ ମଧ୍ୟ ଏହି ରେଡ୍ ପରେ ଆସିଥିଲେ ଯିଏ ଇନକମ୍ ଟ୍ୟାକ୍ସ ବିଭାଗର ଯିଏ ଡିଜି ରହିଛନ୍ତି ସେ ସଞ୍ଜୟ ବାହାଦୁର, ସେ ମଧ୍ୟ ଭୁବନେଶ୍ୱରରେ ଆସିଥିଲେ ଏବଂ ତୁହାକୁ ତୁହା ବୈଠକ ଚାଲୁଥିଲା। ବରିଷ୍ଠ ଅଧିକାରୀ ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁମାନେ ରହିଛନ୍ତି ସେମାନେ ତୁହାକୁ ତୁହା ବୈଠକ କରୁଥିଲେ ଏବଂ ଆଗକୁ କ'ଣ ରହିବ ରୋଡମ୍ୟାପ୍ ରହିବ ସେମାନଙ୍କର, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଏବଂ ଗତକାଲି ରାତିରେ ମଧ୍ୟ ସଞ୍ଜୟ ବାହାଦୁର ଯିଏ ରହିଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗର ଡିଜି, ସେ ମଧ୍ୟ ଭୁବନେଶ୍ୱର ଛାଡ଼ିବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯାହା ତଥ୍ୟ ବର୍ତ୍ତମାନ ସମୟରେ ଅଛି ତାହା ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯେଉଁ ରେଡ୍ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯିବ ତାପରେ ହିଁ ଏ ତଥ୍ୟ ସେମାନେ ଦେବେ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଜବତ ହୋଇଛି, କେତେ ଟଙ୍କା କ୍ୟାସ୍ ଆକାରରେ ବାହାରିଛି, କେତେ ଟଙ୍କା ଆକାଉଣ୍ଟରେ ଅଛି। ଏବଂ ଯେଉଁ ସବୁଠୁ ବଡ଼ ଅଭିଯୋଗ ରହିଥିଲା ଟ୍ୟାକ୍ସ ଫାଙ୍କିବା ଅଭିଯୋଗ, ଯେଉଁ ଅଭିଯୋଗ ଆଧାରରେ ହିଁ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ରେଡ୍ କରିଥିଲେ, ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ କଥା କହିବା, ତା ସହିତ ଯେଉଁ ମଦ ଭାଟି ଗୁଡ଼ିକ ରହିଛି ତାଙ୍କ ମାଲିକଙ୍କ କଥା କହିବା, ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି ତାଙ୍କ କଥା କହିବା, ଏଇ ଯେଉଁ ଯେଉଁ ସ୍ଥାନରେ ସବୁ ରେଡ୍ କରାଯାଇଛି, କେଉଁ ଯେଉଁ ମୂଳ ପ୍ରସଙ୍ଗ ରହିଥିଲା ଯେ ଆୟକର ବିଭାଗର ଯେଉଁ ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ରହିଥିଲା, ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଏମାନେ ଇନକମ୍ କରିଛନ୍ତି, କେଉଁ ଆର୍ଥିକ ବର୍ଷରେ କେତେ ଟଙ୍କା ରୋଜଗାର ହେଇଛି, କେଉଁ ଆର୍ଥିକ ବର୍ଷରେ କେତେ ଟଙ୍କା ଟ୍ୟାକ୍ସ ଭରିବା କଥା ଏବଂ ସେହି ଆର୍ଥିକ ବର୍ଷରେ ସେମାନେ ସେତିକି ଟଙ୍କାର ଟ୍ୟାକ୍ସ ଭରିଛନ୍ତି କି ନାହିଁ, ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ରହିଛି, ସେ ତଥ୍ୟ ଗୁଡ଼ିକ ଯାହା ଅଧିକାରୀମାନେ ଆମକୁ ସୂଚନା ଦେଉଥିଲେ, ଆହୁରି 1ରୁ 2 ଦିନ ରେଡ୍ ଚାଲିବାର ସମ୍ଭାବନା ରହୁଛି ଏବଂ ରେଡ୍ ସରିବା ପରେ ହିଁ ଆମ ନିକଟକୁ ପରଫେକ୍ଟ ତଥ୍ୟ ଆସିବ, ନିର୍ଦ୍ଦିଷ୍ଟ ତଥ୍ୟ ଆସିବ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି। ଏବଂ ଆଉ ଗୋଟିଏ ଦିଗ ୟାର ହେଉଛି ଯେଉଁ ରାଜନୈତିକ ଦିଗ କଥା ସାମ୍ନାକୁ ଆସୁଛି, କଂଗ୍ରେସ ସାଂସଦଙ୍କ ଟଙ୍କା ବୋଲି କୁହାଯାଉଛି, ତେଣୁ ତାଙ୍କର ପୂର୍ବରୁ ମଧ୍ୟ ରେଡ୍ ହେଇଥିଲା, ଏବେ ମଧ୍ୟ ରେଡ୍ ହେଉଛି। ତ ନିର୍ଦ୍ଦିଷ୍ଟ ଭାବରେ ଏହା କେଉଁଥି ପାଇଁ ଏ ଟଙ୍କା ରହିଥିଲା, ଇଲେକ୍ସନ ପାଇଁ ରହିଥିଲା କିମ୍ବା ଅଲଗା କୌଣସି କାରଣ ପାଇଁ ରହିଥିଲା, ଏମାନେ ଟଙ୍କା ଟ୍ୟାକ୍ସ ଦେବା ପାଇଁ ରଖିଥିଲେ କିମ୍ବା ଆଉ କେଉଁ କାରଣ ପାଇଁ ରଖିଥିଲେ, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ରେଡ୍ରେ ସେମାନେ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ତଦନ୍ତ ଯେତେବେଳେ ସରିବ ନିର୍ଦ୍ଦିଷ୍ଟ ଭାବରେ ଏକ୍ଜାକ୍ଟ ଫିଗର ସାମ୍ନାକୁ ଆସିବ ଯେ କେତେ ଟଙ୍କା ଜବତ ହୋଇଛି, କେଉଁ କେଉଁ ଟଙ୍କାର ନୋଟ୍ ଜବତ ହୋଇଛି ଏବଂ ଏ ଟଙ୍କା କେଉଁଠୁ ଆସିଥିଲା, କେଉଁଠିକୁ ଯାଇଥାନ୍ତା ଏବଂ ମୂଳ ଅଭିଯୋଗ ଯେଉଁ ରହିଥିଲା ଯେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗ, ନିର୍ଦ୍ଦିଷ୍ଟ ଭାବରେ ଏମାନେ କେତେ ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି। ସଂଗ୍ରାମ,
ଧନ୍ୟବାଦ ସମୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।